Good morning, students. Class 7 ର ଆଜି ଆମେ ଦ କାଇଣ୍ଡ ଟ୍ରି ପଢିବା। ଲେସନ 5 ସମସ୍ତେ ବାହାର କରିବା, page number 75, The Kind Tree, lesson 5, ଯୋଉଟା କି ଆମର ଦ କାଇଣ୍ଡ ଟ୍ରି ଆଉ ତା ପରଟା ଆମର ଯୋଉ ରହୁଛି ଦ ଲଭଲିଏଷ୍ଟ ଅଫ ଟ୍ରିଜ୍, ଏଇ ଦୁଇଟି ବିଷୟ ଆମର ପରୀକ୍ଷାରେ, ତୃତୀୟ ମାସିକ ପରୀକ୍ଷାରେ ପଢିବାକୁ ଯାଉଛି। ତେଣୁ ଏଇ ଦୁଇଟି ବିଷୟ ଆମେ ଭଲ ଭାବରେ ପ୍ରାକ୍ଟିସ କରିବା। ଆଜି ଆମେ ପଢିବା ଦ କାଇଣ୍ଡ ଟ୍ରି। ସମସ୍ତେ ରିଡିଂ ଦେଖିବା। Trees are the kindest things I know. They don't harm and they simply grow and spread a shade for sleepy cows and gather birds among the bough. They are the first when days begin to touch the beams of morning sun. They are the last to hold the light when evening changes into night. And when a moon floats on the sky, they hum a drowsy lullaby of sleepy children long ago. Trees are the kindest things I know. ତେଣୁ ଆର ଆମେ ବର୍ତ୍ତମାନ ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ସବୁ ଲେଖିଦବା, ତାପରେ ଆମେ ବିଷୟଟିକୁ ଭଲ ଭାବରେ ବୁଝିବା। ଫାର୍ଷ୍ଟ ଦେଇଛି କାଇଣ୍ଡ, ଯାହାର ଅର୍ଥ ହଉଛି ଦୟାଳୁ। କାଇଣ୍ଡ ମାନେ ହଉଛି ଦୟାଳୁ। ଆମେ ପଢିବା ଦୟାଳୁ ଗଛ, ଦ କାଇଣ୍ଡ ଟ୍ରିଜ୍। ଆଉ ଗୋଟେ ହାର୍ମ ଅଛି, ଯୋଉଟା କି ଅର୍ଥ ହେଲା କ୍ଷତି କରିବା। ହାର୍ମ ମାନେ କ୍ଷତି କରିବା। ତାପରେ ରହୁଛି ଗ୍ରୋ, ବଢିବା, GROW, ବା ଆମେ ବି କହିପାରିବା ବୃଦ୍ଧି ପାଇବା ବା ବଢିବା। ସ୍ପ୍ରେଡ, ସ୍ପ୍ରେଡ ହଉଛି SPREAD, spread, ବିସ୍ତାର କରିବା, ବିସ୍ତାର କରିବା। ତାପରେ ଆମର ରହୁଛି ସେଡ୍, SHAD, shed ମାନେ ହଉଛି ଛାୟା ବା ଆମେ ଯାହାକୁ କହୁଛୁ ଛାଇ ବା ଛାୟା। ଗ୍ୟାଦର ମାନେ ହଉଛି GATHER, gather, ଏକତ୍ରିତ ହେବା ବା ଗୋଟେ ଜାଗାରେ ଏକାଠି ହେବାକୁ କୁହନ୍ତି ଗ୍ୟାଦର। ବାଓ ତାପରେ ଅଛି ଗଛର ଶାଖା ବା ଡାଳକୁ କୁହନ୍ତି ବାଓ। ଗଛର ଶାଖା ବା ଡାଳ। ତାପରେ ଆସିଲା ଆମର ବିମ୍ସ, BEAMS, beams ମାନେ ହଉଛି ସୂର୍ଯ୍ୟ କିରଣ। ସୂର୍ଯ୍ୟଙ୍କ କିରଣ କୁହନ୍ତି ବିମ୍ସ। ତାପରେ ହେଲା ଫ୍ଲୋଟ, FLOAT, float ମାନେ ହେଲା ଭାସିଯିବା। ତାପରେ ଆମର ରହୁଛି ହମ୍, HUM, hum। ହମ୍ ମାନେ ହଉଛି ଗୁଣୁ ଗୁଣୁ ହେଇ ଗାଇବା। HUM, ହମ୍ ମାନେ ଗୁଣୁ ଗୁଣୁ ହୋଇ ଗାଇବା। ତାପରେ ଆମର ଆସିଲା ଡ୍ରାଉଜି। ଡ୍ରାଉଜି ମାନେ ହଉଛି ଆମର ଯୋଉଟା କୁହନ୍ତି ସ୍ଲିପି ବା ନିଦ୍ରାଳୁ। DROWSY, drowsy ମାନେ ନିଦ୍ରାଳୁ, ନିଦୁଆ ନିଦୁଆ ଲାଗିବା ଯୋଉଟା କୁହନ୍ତି ଡ୍ରାଉଜି। ତାପରେ ଲୁଲାବି ର ଅର୍ଥ ହଉଛି ଆମର ନାନା ବାୟା ଗୀତ। ଲୁଲାବି, ନାନା ବାୟା ଗୀତ ବା ଧୋ ବାୟା ଗୀତ, ଯୋଉଟା ଆମେ ଲୋରି ଶୁଣେଇକି ମା ମାନେ ଯୋଉ ସବୁ ପିଲାମାନଙ୍କୁ ଶୁଆଇ ଦିଅନ୍ତି, ସେଇଆକୁ କହନ୍ତି ଲୁଲାବି, ନାନା ବାୟା ଗୀତ। ତାପରେ ଆମେ ଯିବା, ପୋଏମଟିକୁ ଭଲ ଭାବରେ ବୁଝିବା। Trees are the kindest things I know. କବି ଏଠାରେ କହିଛନ୍ତି, ଗଛ ମାନେ ହେଲେ ସବୁଠାରୁ, I no ମାନେ ମୁଁ ଜାଣିଥିବା ଯେତେ ଜିନିଷ ସବୁ ଅଛନ୍ତି, ମୁଁ ଜାଣିଥିବା ଜିନିଷ ଗୁଡ଼ିକ ମଧ୍ୟରେ ଗଛ ମାନେ ହେଉଛନ୍ତି ସବୁଠାରୁ ଅତ୍ୟନ୍ତ ଦୟାଶୀଳ। କାଇଣ୍ଡ, କାଇଣ୍ଡର, କାଇଣ୍ଡେଷ୍ଟ, ସବୁଠାରୁ ଦୟାଶୀଳ ହେଲେ ଗଛ। I know they don't harm. ସେମାନେ କେବେ କୌଣସି କାହାର, ହାର୍ମର ଅର୍ଥ ହଉଛି କ୍ଷତି କରିବା, କେବେ କାହାର କ୍ଷତି କରିବା ମୁଁ ଦେଖି ନାହିଁ। ଗଛମାନେ କେବେ କାହାର କ୍ଷତି କରନ୍ତି କି? ନା, ଗଛମାନେ କେବେ କାହାର କ୍ଷତି କରନ୍ତି ନାହିଁ। They don't harm and they simply grow. ସେମାନେ କେବଳ ସାଧାରଣ ଭାବରେ ବା ସହଜ ଭାବରେ ଟିକେ ପାଣି ହିଁ ଆମେ କେବଳ ଦେଲେ ସେ ବଢିଯାଆନ୍ତି। ତେଣୁ they simply grow. ସେମାନେ କୌଣସି ଖାଦ୍ୟ ଖାଇବାକୁ କାହାକୁ ମାଗନ୍ତି ନାହିଁ, ସେମାନେ ସିମ୍ପଲି ଗ୍ରୋ କରନ୍ତି ବା ବଡ ହୋଇଥାନ୍ତି। And spread a shade for sleepy cows. ଯୋଉମାନେ ସବୁ ସ୍ଲିପି କାଉ, ଯୋଉ ଆମର ନିଦ୍ରାଳୁ ଯୋଉମାନେ ଗାଈମାନେ ଯେତେବେଳେ ଚରି ଚରିକି ଆସିକି ତା ତଳେ ଶୋଇପଡନ୍ତି, ସେମାନଙ୍କୁ ବି ସେ କଣ କରନ୍ତି ନା ତାଙ୍କୁ ଛାଇ ପ୍ରଦାନ କରନ୍ତି। ସ୍ପ୍ରେଡ ଏ ସେଡ୍, ତାଙ୍କୁ ଛାୟା ବିସ୍ତାର କରିଦିଅନ୍ତି, ତାଙ୍କର ଶାଖା ମାନଙ୍କୁ ସବୁଆଡକୁ ମେଲେଇ ଦେଇଥାନ୍ତି, ଯାହା ଫଳରେ ସେମାନେ ନିଦ୍ରାଳୁ ଗାଈମାନେ ସେଠି ବିଶ୍ରାମ ନେଇପାରନ୍ତି। And spread a shade for sleepy cows and gather birds. ଆଉ ସେଇ ଗଛରେ ସବୁ ପକ୍ଷୀମାନେ ସବୁ ଗ୍ୟାଦର ହୁଅନ୍ତି ବା ଯାହାକୁ କୁହନ୍ତି ଆମର ଏକତ୍ରିତ ହୁଅନ୍ତି। Gather birds among the boughs. Boughs ହେଲା ଆମର ଶାଖା ଗୁଡ଼ିକ, ଯୋଉ ଶାଖା ଗୁଡ଼ିକରେ ସବୁ ସେମାନେ ନେଷ୍ଟ ବା ବସା କରିକି ସେମାନେ ଏକାଠି ହୁଅନ୍ତି, ସେଠି ସବୁ ନିଜର ବସା ବାନ୍ଧିକି ରହନ୍ତି। ତେଣୁ ଗଛ ଏଇ ସବୁ ଉପକାର ପଶୁ ପକ୍ଷୀ ମଣିଷ ସମସ୍ତଙ୍କ ପାଇଁ ସେ କରେ। ତେଣୁ ତାକୁ ଏଠି କାଇଣ୍ଡେଷ୍ଟ ଥିଙ୍ଗସ୍ ବୋଲି କୁହାଯାଇଛି, ସବୁଠାରୁ ଦୟାଳୁ ବୋଲି ତାକୁ କୁହାଯାଇଛି। ସମସ୍ତଙ୍କ ପ୍ରତି ସେ ଦୟା ଭାବ ଦେଖାଏ, କାହାର କୌଣସି କ୍ଷତି କରେ ନାହିଁ। They are the first when days begun. ଯେତେବେଳେ ଡେଜ୍ ବା ଦିନ ଯେତେବେଳେ ବିଗନ୍, ବିଗିନ୍, ବିଗିନ୍ ର past form begin, began, begun, ଯୋଉଟା ଆମର ପାଷ୍ଟ ପାର୍ଟିସିପଲ ଆସୁଛି ତାର। ଯେତେବେଳେ ଦିନ ଆରମ୍ଭ ହୁଏ, when the days begun, they are the first to touch the beams of morning sun. ସକାଳର ଯୋଉ ମର୍ଣ୍ଣିଂ ସନ୍, ସକାଳର ଯୋଉ ସୂର୍ଯ୍ୟ କିରଣ, ତାର ଯୋଉ ବିମ୍ସ ବା ତାର ଯୋଉ ସୂର୍ଯ୍ୟ କିରଣ କୁ ପ୍ରଥମେ ସ୍ପର୍ଶ କରନ୍ତି ଏଇ ଗଛମାନେ। ସୂର୍ଯ୍ୟ କିରଣର ସ୍ପର୍ଶରେ ସେମାନେ ପ୍ରଥମେ ଆସନ୍ତି, ସେମାନେ ହେଉଛନ୍ତି ପ୍ରଥମ। To touch the beam of morning sun, they are the last to hold the light. ଆଉ ସେମାନେ ମଧ୍ୟ ଶେଷ, ଯୋଉମାନେ ସୂର୍ଯ୍ୟଙ୍କର ସେହି କିରଣକୁ ହୋଲ୍ଡ କରି ରଖନ୍ତି ବା ଧରି ରଖନ୍ତି। ଯେତେବେଳେ ସନ୍ଧ୍ୟା ରାତିକୁ ରୂପାନ୍ତରିତ ହୋଇଯାଏ, when evening changes into night, ଯେତେବେଳେ ସନ୍ଧ୍ୟାଟା ଧୀରେ ଧୀରେ ଗତି କରିକି ରାତିକୁ ରୂପାନ୍ତରିତ ହେଇଯାଏ, ସେ ପର୍ଯ୍ୟନ୍ତ ମଧ୍ୟ ଗଛମାନେ ସେଇ ସୂର୍ଯ୍ୟ କିରଣ ଆଉ ଚନ୍ଦ୍ର କିରଣର ସେମାନେ ମୂକ ସାକ୍ଷୀ ରହନ୍ତି। And when a moon floats on the sky, ଯେତେବେଳେ ସନ୍ଧ୍ୟାଟା ରାତିକି ରୂପାନ୍ତରିତ ହେଇଯାଏ, ଆମର ଆକାଶରେ ଚନ୍ଦ୍ର ଦେଖାଯାଆନ୍ତି। ତେଣୁ ଚନ୍ଦ୍ର ଯେତେବେଳେ ଫ୍ଲୋଟ୍ସ କରନ୍ତି, ଫ୍ଲୋଟର ଅର୍ଥ ହଉଛି, ମୁଁ ଲେଖିଦେଇଛି, ଭାସନ୍ତି, ଆକାଶରେ ଯେତେବେଳେ ଭାସି ବୁଲନ୍ତି, ସେତେବେଳେ ଆମର କଣ ହୁଏ ନା they hum a drowsy lullaby. They hum, ହମ୍ ର ଅର୍ଥ ହଉଛି ଗୁଣୁ ଗୁଣୁ ଗୀତ ଗାଇବା। ସେମାନେ ଗୁଣୁ ଗୁଣୁ ଗୀତ ଗାଆନ୍ତି, ଯେପରି ତା ଗୋଟିଏ ମା କୋଳରେ ଗୋଟିଏ ପିଲା ଶୋଇଲା ବେଳେ ମା ତାକୁ ବିଭିନ୍ନ ଲୁଲାବି ବା ନାନାବାୟା ଗୀତ ବା ଧୋବାୟା ଗୀତ ଶୁଣାଇ ତାକୁ ଶୁଆଇ ପକାଏ, ସେମିତି ସେମାନେ ବାଟରେ ଯାଉଥିବା ପଥିକ ମାନଙ୍କୁ ମଧ୍ୟ ଛାୟା ପ୍ରଦାନ କରିକି କବି ଏଠାରେ କହିଛନ୍ତି ଯେ ସେମାନେ ମଧ୍ୟ ନାନାବାୟା ଗୀତ ଶୁଣାଇ, ବୁଝିଲା, ଲୋକମାନଙ୍କୁ ସବୁ ଶୁଆଇ ପକାନ୍ତି। They hum a drowsy lullaby of sleepy children long ago. ତେଣୁ ନିଦ୍ରାଳୁ ପିଲାମାନଙ୍କର ସେମାନେ ନିଦ୍ରାକୁ ନାନାବାୟା ଗୀତ ବା ଶିଶୁଙ୍କୁ ଶୁଆଇବା ପାଇଁ ଯୋଉ ଗୀତ ବୋଲାଯାଏ, ସେମାନେ ଅନେକ ସମୟ ଧରି ଗାଇଥାନ୍ତି ବୋଲି ଆଗରୁ ଗୋଟେ ପ୍ରଚଳନ ଅଛି ଯେ ଗଛମାନେ ଏହିପରି ଭାବରେ ପିଲାମାନଙ୍କୁ ଶୁଆଇ ଦିଅନ୍ତି। Trees are the kindest things I know. ମୁଁ ଜାଣିଥିବା ଜିନିଷ ମାନଙ୍କ ମଧ୍ୟରେ ଗଛ ହେଉଛନ୍ତି ସବୁଠାରୁ ଦୟାଶୀଳ। ତେଣୁ ଏମିତି ଗଛଙ୍କ ଭଳି ଦୟାଶୀଳ ଆଉ କେହି ନାହାନ୍ତି। ତେଣୁ ଆମେ ତାର ଭାବାର୍ଥଟାକୁ ଭଲ ଭାବରେ ବୁଝିବା ଯେ trees are the kindest things କଣ ପାଇଁ କବି କହିଛନ୍ତି ଯେ ସବୁଠାରୁ ଦୟାଶୀଳ ହଉଛି ଗଛ, ତେଣୁ ତାଙ୍କୁ ଆମେ କେବେ ବି ହତାଦର କରିବା ନାହିଁ। ତେଣୁ ଆମର ତାର ଗ୍ରାମାର ଗୁଡ଼ିକ ସବୁ ଆଲୋଚନା କରିବା। ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। ଫାର୍ଷ୍ଟ ଆମର ଦେଇଛି, ପ୍ରଥମଟା ତ ଆମେ କରିଦେଇ ପାରିବା, ଯୋଉଟା ଦେଇଛି "They are the first." Match the sentence under A using the right phrases given under B. Write the serial numbers of A in the boxes of B. One has been done for you. The serial number ଟା କେବଳ ଲେଖିବା। They are the first. ତାପରେ ଗୋଟେ ଅଛି when days begun, ଏଟା ଏକ ନମ୍ବର ଲେଖା ହବ। And spread a shade for sleepy cows, ସେଠି ଦୁଇ ନମ୍ବର ଲେଖା ହବ। ତେଣୁ ପ୍ରତି ଫ୍ରେଜ ପରେ କୋଉ ଫ୍ରେଜଟା ଆସୁଛି, ତାକୁ ଆମେ ଦେଖିକି ସେଇ ଫ୍ରେଜର ସିରିଆଲ ନମ୍ବରଟା ଆମେ ସେଠି ମେନସନ କରିବା। ତାପରେ ବିଟା ଯୋଉଟା ଦେଲା ଆମର, ବିକଳ୍ପ ମଧ୍ୟରୁ ସଠିକ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଆମର choosing the appropriate answer from the following. The poem is about dash ଏଠି ଦେଇଛି। ଏ କବିତାଟି କାହା ବିଷୟରେ ଆମେ ପଢିଥିଲେ? ଏଠି ଦେଇଛି human beings, birds, cow, trees. ଆମେ ଗୋଟେ ବାଛିବା। The poem is about trees ଆମେ ପଢିଲେ ଏଠି, ଟ୍ରିଜ ହବ ଏଠି ତାର ଆନ୍ସର। ସେକେଣ୍ଡଟା ଦେଇଛି ଟ୍ରିଜ ଆର ଡେସ୍କ୍ରାଇବଡ, ଗଛ ଗୁଡିକ ବର୍ଣ୍ଣନା କରିଛନ୍ତି। କିପରି ବର୍ଣ୍ଣନା କରାଯାଇଛି ଗଛ ଗୁଡିକର? ନା କାଇଣ୍ଡେଷ୍ଟ ଥିଙ୍ଗସ୍, ନା ସିମ୍ପଲେଷ୍ଟ ଥିଙ୍ଗସ୍, ନା ନାଇସେଷ୍ଟ ଥିଙ୍ଗସ୍, ନା ଟଲେଷ୍ଟ ଥିଙ୍ଗସ୍। ତେଣୁ ଗଛ ଗୁଡିକୁ ଏଠି କିପରି ବର୍ଣ୍ଣନା କରାଯାଇଛି? Trees are described as the kindest things. ସବୁଠାରୁ ଦୟାଳୁ ଗଛ ବୋଲି ଆମେ ଏଠି ବର୍ଣ୍ଣନା କରାଯାଇଛି। ସେମିତି I in the poem is used for the dash. ଏଠି ଯୋଉ ଆଇ ର ବ୍ୟବହାର କରାଯାଇଛି ଏଇ କବିତାରେ, ସେଟା କାହା ପାଇଁ ବ୍ୟବହାର କରାଯାଇଛି? ନା ପୋଏଟ, କବିଙ୍କ ପାଇଁ, ନା ବାର୍ଡ, ପକ୍ଷୀଙ୍କ ପାଇଁ, ନା କାଉ, ଗାଈ ପାଇଁ, ନା ଟ୍ରି, ଗଛ ପାଇଁ। ମାନେ ସେଟା ଲେଖିଲେ, ଆଇ କହିଲେ ଏଠି କାହାକୁ ବୁଝଉଛି? ନା ଆଇ କହିଲେ ଏଠି ପୋଏଟ ବା କବିଙ୍କୁ ବୁଝଉଛି। ତେଣୁ ଆମେ ସେଠି ପୋଏଟ ଲେଖିବା। ନମ୍ବର 4 ଦେଇଛି ଦ କାଉଜ ସ୍ଲିପ୍ ଡ୍ୟାସ୍। ଗାଈ ମାନେ କୋଉଠି ଶୁଅନ୍ତି? ନା ଇନ ଦ ଫିଲ୍ଡ, ନା ଇନ ଦ ରୁମ୍, ନା ଇନ ଦ ସେଡ୍, ନା ଇନ ଦ ସନ୍। ତେଣୁ ସେମାନେ ଆମେ ପଢିଲେ ଗଛର ଛାଇ ତଳେ ଶୁଅନ୍ତି। ତେଣୁ କଣ ହବ? ନା ଇନ ଦ ସେଡ୍, ଗଛର ଛାଇ ତଳେ ସେମାନେ ଶୁଅନ୍ତି। They in the last stanza of the poem is used for the dash. They କହିଲେ last stanza ରେ ଆମର କାହାକୁ ବୁଝାଉଛି? Poet, birds, cows ନା trees? ସେଟା ଆମେ ଲେଖିବା। ଏଠି ଦେ କହିଲେ କାହାକୁ ବୁଝାଉଛି? ନା ଟ୍ରିଜ ମାନଙ୍କୁ ବୁଝାଉଛି। ଟ୍ରିଜ ଲେଖିବା। Who are the last to hold the light? ଶେଷରେ ଶେଷ କିଏ ଥାଏ, ଯିଏ ସୂର୍ଯ୍ୟ କିରଣକୁ ହୋଲ୍ଡ କରିକି ରଖିବା, ରାତି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର କିରଣକୁ ହୋଲ୍ଡ କରିକି ବା ଧରିକି ରଖିଥାଏ, ସେ ହଉଛି କିଏ? ନା ଦ ଟ୍ରି। ତେଣୁ ଆମେ ଏଇଟା କରିବା। ତାପରେ ତାପରଟା ଯୋଉ ଦେଇଛି, ଆମେ ପୋଏମଟାକୁ ଭଲକି ମନେ ରଖି ଏଗୁଡ଼ିକୁ ପୂରଣ କରିବା। ଆମେ when a dash dash on the sky, ସେଇଠି ଆମେ ଲେଖିବା when the moon floats on the sky, they dash a drowsy dash, they hum a drowsy lullaby. ସେମିତି of dash children dash ago, ସେଇଠି ଲେଖିବା of sleepy children long ago, dash are the dash things I know, trees are the kindest things I know. ତେଣୁ ଏଇଟା ପୂରଣ କରିଦବା। ତାପରେ ଆମର ଯୋଉ ଦେଇଛି ଭୋକାବୁଲାରୀ, ଯୋଉ ଦେଇଛି ଶବ୍ଦ ଜ୍ଞାନ, ଭୋକାବୁଲାରୀ ବା ଶବ୍ଦ ଜ୍ଞାନ, ଏଠି ଆମେ କଣ କରିବା ନା ଏ ସ୍ତମ୍ଭରେ ଥିବା ବିଷୟ ସହିତ ବି ସ୍ତମ୍ଭରେ ଥିବା ବିଷୟ ଗୁଡ଼ିକୁ ମେଳ କରିବା। ତୁମ ପାଇଁ ଯୋଉଟା ପ୍ରଥମଟା କରିଦିଆଯାଇଛି, one has been done for you. Sleepy ଯେମିତି ହବ ଆମର କାଉଜ କୁ ଯୋଡ଼ିଛି, ସ୍ଲିପି କାଉଜ ବା ନିଦ୍ରାଳୁ ଗାଈ ମାନେ। ସେମିତି ସିମ୍ପଲିର ଆମର କଣ ହବ ନା ସିମ୍ପଲି ଗ୍ରୋ। କୋଉମାନେ ସିମ୍ପଲି ଗ୍ରୋ କରନ୍ତି? ନା ଗଛ ମାନେ। ତେଣୁ ସିମ୍ପଲି ଗ୍ରୋ। ସେମିତି ଆମର ହବ ମର୍ଣ୍ଣିଂ ସନ୍, ସୂର୍ଯ୍ୟଙ୍କର ଯୋଉ ସକାଳ ସୂର୍ଯ୍ୟ କିରଣକୁ ଆମେ କହିବା ମର୍ଣ୍ଣିଂ ର ସନ୍ ହବ। ସେମିତି ଡ୍ରାଉଜି ନିଦ୍ରାଳୁ ଲୁଲାବି, ଡ୍ରାଉଜି ଲୁଲାବି ବା ନାନାବାୟା ଗୀତ। ସ୍ଲିପି ଚିଲଡ୍ରେନ, ସ୍ଲିପିର ହବ ଚିଲଡ୍ରେନ। ତାପରେ ଆମେ ତାପରଟା ବି ଦେଇଛି ଗୋଟେ ଜେଣ୍ଟଲେଷ୍ଟ ର ଦେଇଛି ଗୋଟେ କାଇଣ୍ଡେଷ୍ଟ।
ଏ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକ ଯୋଉ ଅର୍ଥ ପ୍ରଦାନ କରୁଛି, in column A with words in column B to give the similar meaning, ଯୋଉଠି ଏକା ପ୍ରକାର ଅର୍ଥ ଆସୁଥିବ, ଯାହାକୁ ଆମେ ସମୋଚ୍ଚାରିତ ଶବ୍ଦ ବୋଲି କହୁଛୁ, ସମାନାର୍ଥକ ଶବ୍ଦ। ଜେଣ୍ଟଲେଷ୍ଟ ଅର୍ଥ ଯାହା, କାଇଣ୍ଡେଷ୍ଟ ଅର୍ଥ ବି ସେଇ। ତେଣୁ ହଟ୍ ର ଗୋଟିଏ ସେମିତି ସିନୋନିମ ଏଠି ଆଉ ଅଛି। ତା ହଟ୍ କୁ ଆମେ ଆଉ କଣ କହିବା, ସେଇଟା ଆମେ ଏଠି ଲେଖିବା। ହର୍ଟ ହାର୍ମ ବି ହେଇପାରିବ। ହର୍ଟ ମାନେ ଯାହା, ହାର୍ମ ମାନେ ବି ସେଇଆ, କ୍ଷତି କରିବା। ସେମିତି ଡ୍ରାଉଜିର ଆମେ ଲେଖିପାରିବା ସେମିତି। ଡ୍ରାଉଜି ମାନେ ନିଦ୍ରାଳୁ। ତାର ଆମେ ଯୋଡ଼ିବା ସ୍ଲିପିକୁ। ସ୍ଲିପି ମାନେ ବି ନିଦ୍ରାଳୁ। ସେମିତି ରେ ଦେଇଛି। ରେ ମାନେ ହଉଛି କିରଣ, RAY ରେ। ତାକୁ ଆମେ ଯୋଡ଼ିବା ବିମ୍ ସହିତ। ବିମ୍ ମାନେ ବି ହଉଛି କିରଣ। ସେମିତି କଲେକ୍ଟର ଅର୍ଥ ହଉଛି ସଂଗ୍ରହ କରିବା। ଗ୍ୟାଦର ମାନେ ବି ସଂଗ୍ରହ କରିବା ବା ଏକତ୍ରିତ ହେବା। କଲେକ୍ଟ ସଂଗ୍ରହ କରିବା, ଗ୍ୟାଦର ମାନେ ବି ସଂଗ୍ରହ କରିବା ହେଇପାରିବ। ସେମିତି ବ୍ରାଞ୍ଚକୁ ଆମେ ଯୋଡ଼ିବା ବାଓ ସହିତ। ବ୍ରାଞ୍ଚ ମାନେ ବି ଡାଳ ବା ଶାଖା, ବାଓ ମାନେ ବି ସେଇ ଡାଳ ବା ଶାଖା। ତାପରେ ଆମେ ଯିବା ୟୁଜେଜ କୁ, ବ୍ୟବହାର ଯୋଉଟା ଆମର ଶବ୍ଦର ଯୋଉ ବ୍ୟବହାର। The tree is tall, the tree is not tall. ଏଠି କଣ ଲାଗିଲା ନା not ଲଗେଇକି ଆମେ ବାକ୍ୟଟାକୁ ନେଗେଟିଭ କଲେ। ତେଣୁ ସବୁବେଳେ ଆମେ ଦେଖିବା ଯେ ଆମର ହେଲ୍ପିଂ ଭର୍ବ କୋଉଠି ଅଛି, ସେଇ ଜାଗାରେ ଆମେ ଦେଖିକି not ଟାକୁ ବସେଇବା, ତାହେଲେ ନେଗେଟିଭ ହବ। ଯଦି ଆମର ହେଲ୍ପିଂ ଭର୍ବ ନଥିବ, ତାହେଲେ ଆମେ ସେଠି ଦେଖିବାକୁ ପଡିବ ଯେ ଭର୍ବଟା କୋଉ ଟେନ୍ସରେ ଅଛି। ଡୁ, ଡସ୍ କିମ୍ବା did ର ବ୍ୟବହାର କରାଯିବ। କିନ୍ତୁ ଏଠି ତ ସବୁ ଆମର ହେଲ୍ପିଂ ଭର୍ବ ଅଛି, ତେଣୁ ଆମକୁ କିଛି ଅସୁବିଧା ହବ ନାହିଁ। ହେଲ୍ପିଂ ଭର୍ବ ପାଖରେ ଆମେ not ଲଗେଇ ଦେଇ ଚାଲିଯିବା। The tree is tall, the tree is not tall. ସେମିତି it is nice day, it is not a nice day. ସବୁବେଳେ is ପାଖରେ, ଏଠି ସବୁ ତ is ଅଛି, ଆମେ is ପାଖରେ ବସେଇ ଚାଲିଯିବା। It is a beautiful garden, it is not a beautiful garden. It is a lovely doll, it is not a lovely doll. It is a fine building, it is not a fine building. It is a useful book, it is not a useful book. Same ତାପରଟା, I met the dove yesterday, I met the dove, I meet the dove every day. କେମିତି କରିବା ନା ଆମେ ପାଷ୍ଟ ଫର୍ମ ଟାକୁ ପ୍ରେଜେଣ୍ଟ କୁ ଆଣିବା। ପାଷ୍ଟ ଫର୍ମ ଯଦି yesterday ଥିବ, yesterday ଅର୍ଥ ହଉଛି ଗତକାଲି, ଯୋଉଟା କି ପାଷ୍ଟ ରେ ହିଁ ଲାଗେ। ଆମେ ତାକୁ ପ୍ରେଜେଣ୍ଟ ରେ କଲା ବେଳେ ତାକୁ yesterday ଲେଖି ପାରିବା ନାହିଁ। ସେଠି ଆମେ ଏଭ୍ରିଡେ ଲେଖିବାକୁ ପଡିବ, ସବୁଦିନ। ଏଭ୍ରିଡେ ହେଲେ ଆମର ପ୍ରେଜେଣ୍ଟ ସିମ୍ପଲ କୁ ଆସିଯିବ। ଆଉ ମେଟ୍ ଟା ଆମର ଥିଲା ପାଷ୍ଟ ସିମ୍ପଲ, ମେଟ୍ ଟାକୁ ମିଟ୍ କରିବାକୁ ପଡିବ। ମିଟ୍ ଟା ହଉଛି ଆମର V1, ତେଣୁ V2 ଟାକୁ ଆଣିବାକୁ ପଡିବ V1 କୁ। ତାପରେ ଆମେ yesterday ଟାକୁ ଉଠେଇକି ସେ ଜାଗାରେ ଏଭ୍ରିଡେ ଲେଖିବା। I went to school yesterday, ତାମାନେ ମୁଁ ଗତକାଲି ସ୍କୁଲକୁ ଗଲି। ଏଠି ହେଇଯିବ ମୁଁ ସବୁଦିନେ ସ୍କୁଲକୁ ଯାଏ। ତେଣୁ went ଟାକୁ ଆମେ V1 କୁ ନେଇ ଆସିବା। I go to school every day. ତେଣୁ ଆଉ yesterday ଲଗେଇବାନି, ସେଠି ଏଭ୍ରିଡେ ଲଗେଇବା। ଏହିପରି ଭାବରେ ଆମେ ଏଇଟା କରିନେବା। ଆଉ ନେକ୍ସଟ କ୍ଲାସରେ ଆମର କ୍ୱେଶ୍ଚିନ୍ ଆନ୍ସର ସବୁ ଡିସ୍କସ୍ କରିବା। ତେଣୁ ଗ୍ରାମାର ଗୁଡ଼ିକ ସବୁ ଆମେ HW ରେ କରିବା। HW ରେ ବୁଝା ଯାଇଥିବା ଗ୍ରାମାର ଗୁଡ଼ିକ ଆମେ କରିବା। 18/12/20 ସମସ୍ତ ଗ୍ରାମାର ଗୁଡ଼ିକ, ଏଇ ବିଷୟର ଗ୍ରାମାର ଗୁଡ଼ିକ କରିବା। Thank you, students. ଆଜି ପାଇଁ ଏତିକି ରହିଲା। ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା।